ପ୍ରକୃତିର ତାଣ୍ଡବ କେତେ ଭୟଙ୍କର, ତାହା ତୁର୍କୀ ଓ ସିରିଆରେ ଦେଖିବାକୁ ମିଳିଛି। ପ୍ରଚଣ୍ଡ ଭୂମିକମ୍ପରେ ଥରି ଉଠିଛି ତୁର୍କୀ, ସିରିଆ, ଇସ୍ରାଏଲ ଏବଂ ଲେବାନନ। ତୁର୍କୀରେ ସବୁଠୁ ଅଧିକ କ୍ଷୟକ୍ଷତି ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି। ରିକ୍ଟର ସ୍କେଲରେ 7.8 ଏବଂ 7.5 ତୀବ୍ରତା ବିଶିଷ୍ଟ ଭୂମିକମ୍ପ ଅନୁଭୂତ ହୋଇଛି, ଯାହାଫଳରେ ତୁର୍କୀର 10ରୁ ଅଧିକ ସହରରେ ଭୟାବହ ସ୍ଥିତି ଦେଖିବାକୁ ମିଳିଛି। ତୁର୍କୀରେ ମୃତ୍ୟୁ ସଂଖ୍ୟା 2600 ଟପିଯାଇଛି। ତୁର୍କୀରେ ସପ୍ତାହବ୍ୟାପୀ ଜାତୀୟ ଶୋକ ଘୋଷଣା କରାଯାଇଛି। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଭଗ୍ନାବଶେଷ ତଳେ ଏବେ ବି ଅନେକ ଲୋକେ ଚାପି ହୋଇ ରହିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ କରାଯାଉଛି ଉଦ୍ଧାର କାର୍ଯ୍ୟ। ସେପଟେ ତୁର୍କୀରେ ଭୂମିକମ୍ପ ପରେ ଇଟାଲୀକୁ ସୁନାମି ଆଲର୍ଟ ଜାରି କରାଯାଇଛି। ଗୋଟିଏ ଦିନରେ ଦୁଇଥର ଭୂକମ୍ପରେ ଥରିଛି ତୁର୍କୀ। କେବଳ ତୁର୍କୀ ନୁହେଁ, ସିରିଆରେ ବି ଦେଖିବାକୁ ମିଳିଛି ପ୍ରକୃତିର ଏହି କରାଳ ରୂପ। ମାତ୍ର କେଇ ସେକେଣ୍ଡର ଏହି ଭୂକମ୍ପ ଝଟକାରେ ଚାଲିଯାଇଛି ଅନେକ ଜୀବନ। ପ୍ରକୃତିର ତାଣ୍ଡବ କେତେ ଭୟଙ୍କର, ତାହା ତୁର୍କୀ ଓ ସିରିଆରେ ଦେଖିବାକୁ ମିଳିଛି। ପ୍ରଚଣ୍ଡ ଭୂମିକମ୍ପରେ ଥରି ଉଠିଛି ତୁର୍କୀ, ସିରିଆ, ଇସ୍ରାଏଲ ଏବଂ ଲେବାନନ। ତୁର୍କୀରେ ସବୁଠୁ ଅଧିକ କ୍ଷୟକ୍ଷତି ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି। ରିକ୍ଟର ସ୍କେଲରେ 7.8 ଏବଂ 7.5 ତୀବ୍ରତା ବିଶିଷ୍ଟ ଭୂମିକମ୍ପ ଅନୁଭୂତ ହୋଇଛି, ଯାହାଫଳରେ ତୁର୍କୀର 10ରୁ ଅଧିକ ସହରରେ ଭୟାବହ ସ୍ଥିତି ଦେଖିବାକୁ ମିଳିଛି। ତୁର୍କୀରେ ମୃତ୍ୟୁ ସଂଖ୍ୟା 2600 ଟପିଯାଇଛି। ତୁର୍କୀରେ ସପ୍ତାହବ୍ୟାପୀ ଜାତୀୟ ଶୋକ ଘୋଷଣା କରାଯାଇଛି। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଭଗ୍ନାବଶେଷ ତଳେ ଏବେ ବି ଅନେକ ଲୋକେ ଚାପି ହୋଇ ରହିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ କରାଯାଉଛି ଉଦ୍ଧାର କାର୍ଯ୍ୟ। ସେପଟେ ତୁର୍କୀରେ ଭୂମିକମ୍ପ ପରେ ଇଟାଲୀକୁ ସୁନାମି ଆଲର୍ଟ ଜାରି କରାଯାଇଛି। ଗୋଟିଏ ଦିନରେ ଦୁଇଥର ଭୂକମ୍ପରେ ଥରିଛି ତୁର୍କୀ। କେବଳ ତୁର୍କୀ ନୁହେଁ, ସିରିଆରେ ବି ଦେଖିବାକୁ ମିଳିଛି ପ୍ରକୃତିର ଏହି କରାଳ ରୂପ। ମାତ୍ର କେଇ ସେକେଣ୍ଡର ଏହି ଭୂକମ୍ପ ଝଟକାରେ ଚାଲିଯାଇଛି ଅନେକ ଜୀବନ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.